ଆଜି ଆମେ ବନେଇବା ଆମ୍ବର କୁଲଫି ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ବାହାରକୁ ଆଇସ୍କ୍ରିମ୍ ଖାଇବାକୁ ଏ ଗରମରେ ନ ଯାଇକି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଆମ୍ବର ଆଇସ୍କ୍ରିମ୍ ଆଉ ଆମ୍ବର କେକ୍ ଆଉ ଆମ୍ବର ରାବିଡ଼ି ରେସିପି ତିନିଟା ଯାକ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମ୍ବର କୁଲଫିକୁ। ଯେହେତୁ ଆମ୍ବର କୁଲଫି ବନିବ, ମୁଁ ଏଠି ଫ୍ରେଶ୍ ଫ୍ରେଶ୍ ମୁଁ ଏଠି ସୁନ୍ଦରୀ ଆମ୍ବକୁ ନେଇଛି। ଆଉ ମୋତେ ଖାସ୍ କରିକି ଯେତେବେଳେ ଯେ ଆମ୍ବର ରେସିପି ହେଉ ମୋତେ ଆଉ କିମ୍ବା ଯେ ଆମ୍ବ ଖାଇବାକୁ ହେଉ, ମୋତେ ସୁନ୍ଦରୀ ଆମ୍ବ ହିଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଖାସ୍ କରିକି ଆପଣମାନେ ଆମ୍ବର କୁଲଫି ଯେତେବେଳେ ବନେଇବେ, ଏ ସୁନ୍ଦରୀ ଆମ୍ବରେ ବନେଇବେ, ବହୁତ ହିଁ ବଢ଼ିଆ ଲାଗିବ, ତା ଫ୍ଲେଭରଟା ମସ୍ତ ହିଁ ଆସିବ। ଆଉ ଭଲ ଭାବେ ଆମ୍ବଟିକୁ ଧୋଇକି ସଫା କରିସାରିଲା ପରେ ଏହିପରି ଭାବରେ ତା ପଛପଟ ଟିକିଏ ବଡ଼ କରି ଏହିପରି ଭାବରେ ଗୋଲ କରି ଟିକେ କାଟି ନେବେ। ତାପରେ ଆମ୍ବର ଜୁସ୍କୁ ପୁରା ଆରାମସେ ସ୍ପୁନ୍ର ପଛପଟେ ତାକୁ ଏହିପରି ଭାବରେ ଟିକେ ଟିକେ ଗୋଲ ଗୋଲ କରିକି ସାଇଡ଼୍ ଗୁଡ଼ିକ ବାହାର କରିନେବେ ଆରାମସେ ତାର, ଯାହାଫଳରେ କି ଟାକୁଆ ଆମ୍ବଟିର ବାହାରିଯିବ ଆଉ ତା ଜୁସ୍ ଗୁଡ଼ିକ ଆରାମସେ ବାହାରିଯିବ। ଆଉ ଆମେ ଯେହେତୁ ଆମ୍ବର କୁଲଫି ବନେଇବା, ତ ଆମ୍ବର ଯେଉଁ ଚୋପାର ତାର ଖୋଳଟି ଭଲ ଭାବେ ଯେତେବେଳେ ତାକୁ ସ୍ପୁନ୍ ସାହାଯ୍ୟରେ ବାହାର କରିବା, ଟିକେ ଦେଖିକି ହିଁ ବାହାର କରିବା, ଯାହାଫଳରେ କି ସେଇଟା କଣା ହେବନି। ଆଉ ଏହିପରି ଭାବରେ ଆମ୍ବର ପଲ୍ପରୁ ତା ଟାକୁଆରୁ ଭଲ ଭାବେ ମୁଁ ଏଠି ଭଲ ଭାବେ ଜୁସ୍ ଗୁଡ଼ିକ ବାହାର କରି ନେଇଯାଇଛି। ଚାଲନ୍ତୁ, ଏବେ ଏଠି ଆମ୍ବ କୁଲଫି ବନେଇବା ପୂର୍ବରୁ ମୁଁ ଏଠି ହାଫ୍ କପ୍ ପାଖାପାଖି ମୁଁ ଏଠି ନେଇଯାଇଥିଲି। ଆଉ ମୁଁ ଅମୁଲର ଫ୍ରେଶ୍ କ୍ରିମ୍କୁ ନେଇଥିଲି। ଆଉ ମୁଁ ଯେହେତୁ ଗୋଟେ ଆମ୍ବର ବନଉଛି, ତ ମୁଁ ଏଠି 4ଟା ସ୍ପୁନ୍ ପାଖାପାଖି ମିଲ୍କ ମେଡ଼୍କୁ ନେଇଯାଇଛି। ଯେହେତୁ ଆମ୍ବର ପ୍ୟୁରି ବହୁତ ହିଁ ମିଠା ଥିଲା, ମୁଁ ଏଠି ସୁଗାରକୁ ବିଲକୁଲ ବି ଆଡ଼୍ କରିନି। ଆଉ ଯଦି ଆପଣମାନଙ୍କ ଆମ୍ବର ମିଠା ଟିକେ କମ୍ ଲାଗୁଛି କିମ୍ବା ପାଣିଚିଆ ଲାଗୁଛି, ଆପଣମାନେ ଚାହିଁଲେ ଚିନିର ଗୁଣ୍ଡକୁ ନେଇପାରିବେ। ତାପରେ ଏବେ ଆମେ ଭଲ ଭାବେ ତାକୁ ପ୍ଲେନ୍ କରିକି ଭଲ ଭାବେ ତାକୁ ଗ୍ରାଇଣ୍ଡ କରିନେବା। ପୁରା ଯେପର୍ଯ୍ୟନ୍ତ କ୍ରିମି ଟେକ୍ସଚର୍ ଆସିନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ ଦେଖିପାରୁଛନ୍ତି, ଆମ୍ବର ପ୍ୟୁରି ଆଉ କ୍ରିମ୍ ଭଲ ଭାବେ ମିକ୍ସ ହେଇକି କେତେ ବଢ଼ିଆ ଭାବେ କ୍ରିମି କ୍ରିମି ଟେକ୍ସଚର୍ ଆସିଛି। ଏବେ କ'ଣ କରିବା ନା, ଯେଉଁ ଆମ୍ବର ଖୋଳଟିରେ ଆମେ ସବୁଗୁଡ଼ିକ ଯେଉଁ କ୍ରିମ୍କୁ କରିକି ବନେଇଥିଲେ, ଏବେ ଆମେ ତା ଦେହରେ ସବୁଗୁଡ଼ିକ ଭର୍ତ୍ତି କରିନେବା। ଏବେ ଆମେ ଆମ୍ବର ଯେଉଁ ପଛପଟଟା କଟ୍ କରି ରଖିଥିଲେ, ଏବେ ଆମେ ତାକୁ ଲଗେଇଦେବା। ଆଉ ଫ୍ରିଜରରେ ଆମେ ଓଭରନାଇଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଆଉ ଦେଖିପାରୁଛନ୍ତି, ଏବେ ମୁଁ ଓଭରନାଇଟ୍ ରଖିଲା ପରେ ତା ପହରଦିନ ମୁଁ ଆମ୍ବର କୁଲଫିକୁ କାଢ଼ି ନେଇଯାଇଥିଲି। ଏବେ ମୁଁ ତା'ର ଚୋପାକୁ ଭଲ ଭାବେ ପିଲ୍ କଲା ପରେ, ତାପରେ ଏବେ ମୁଁ ତାକୁ କଟ୍ କରି ନେଇଯାଉଛି। ଦେଖିପାରୁଛନ୍ତି, ଚୋପା ଗୁଡ଼ିକ ତା'ର ଆରାମସେ ମୁଁ ହାତରେ କାଢ଼ି ନେଇଯାଇଥିଲି। ବିଲକୁଲ ପିଲ୍ କରିବାକୁ ମଧ୍ୟ କଟରରେ ପଡ଼ିନଥିଲା, ମୁଁ ହାତରେ ତାକୁ କାଢ଼ି ନେଇଯାଇଥିଲି। ଆଉ ମୁଁ ତାକୁ ଦେଖିପାରୁଛନ୍ତି, ଏବେ ତାକୁ କଟ୍ କରି ନେଇଯାଉଛି ରାଉଣ୍ଡ ରାଉଣ୍ଡ ସେପ୍ରେ। ଏବେ ଭଲ ଭାବେ ତ ଆମର କଟ୍ ହେଇଯାଇଛି ଆମ୍ବର କୁଲଫି। ଏବେ ଚାଲନ୍ତୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଛନ୍ତି ନା, ଆମ୍ବର କୁଲଫି ଆମର କେତେ ବଢ଼ିଆ ବନିଛି ବିନା କେମିକାଲରେ। ଆଉ ଘରେ ଯଦି ଅଳ୍ପ କମ୍ ଖର୍ଚ୍ଚରେ ଯଦି ବନେଇ ପାରୁଛି, ତାହେଲେ ଆମେ ବାହାରୁ କାହିଁକି କିଣିବା? ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ ଆମ୍ବର କୁଲଫି। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।